ଫୁଡ୍ ଏକ୍ସପ୍ରେସ୍, ଯାହାକୁ ଡିରେକ୍ଟ କରୁଛନ୍ତି ସ୍ମୃତିଆର ଭାଇ, ତ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ। ମୁଁ ଆଗରୁ କିଛି କାମ କରିଛି ସ୍ମୃତିଆର ଭାଇଙ୍କ ସହିତ, ବଟ୍ ଏଇ ୱେବ୍ ସିରିଜ୍ରେ କାମ କରିକି ମୋତେ I feel very happy and thank you Tarang Plus team for this opportunity again.
ଏଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ କାମ କରୁଛନ୍ତି, ଆପଣ ନିହାତି ଦେଖିବେ। ଆଉ ଏଥିରେ ହସେଇ ଝୁମେଇ ଆପଣଙ୍କର ପ୍ରିୟ ସନ୍ତୁ ଭାଇ ଅଛନ୍ତି।
ଫୁଡ୍ ଭ୍ୟାନ୍ କରିବାରେ ଆମକୁ ଯାହା ଯାହା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି, ଆମେ କେମିତି ବିଜନେସରେ ହାରିଛୁ, ତାପରେ କେମିତି ଭାଙ୍ଗିଛୁ, କ'ଣ କ'ଣ ଅସୁବିଧା ଫେସ୍ କରିଛୁ, ତାପରେ ଯେତେବେଳେ ଆମେ ଇଚ୍ଛା କରୁଛୁ ଏଇ ଫୁଡ୍ ଭ୍ୟାନ୍ ବନ୍ଦ କରିଦେବାକୁ, ଆପଣମାନେ ତ ଜାଣିଛନ୍ତି ମୋ ଭାଇ ସନ୍ତୁ, ସିଏ ଆମକୁ ନେଇକି ଆସିଛି ମ୍ୟାଡ଼ାମଙ୍କ ପାଖକୁ। ତାଙ୍କର ଟିପ୍ସ ଆଉ ତାଙ୍କର ହେଲ୍ପ କାମରେ ଆସିବ ବୋଲି ଆମେ ଆଜି ଏଇଠି ଆସିଛୁ ତାଙ୍କର ହେଲ୍ପ ନେବାକୁ।
ଅମୃତ ସମାନ।
ମୁଁ ତରଙ୍ଗ ପ୍ଲସ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶାଶୁ ବୋହୂ ଫୁଡ୍ ଏକ୍ସପ୍ରେସ୍ ୱେବ୍ ସିରିଜ୍ର ଫାଷ୍ଟ ଡେ ସୁଟିଂ ଥିଲା। ସୁଟିଂ ବହୁତ ଭଲ ଥିଲା।
ତମେ ଆଉ ବୋହୂ ମିଶି ଗୋଟେ ଚ୍ୟାନେଲ ଖୋଲିଛ, ତାକୁ ଚାରିଆଡ଼େ ଲୋକ ଦେଖୁଛନ୍ତି।
ଆମର ନିର୍ଦ୍ଦେଶକ ଯିଏ ଅଛନ୍ତି ସ୍ମୃତିଆର ସାର୍, ଭେରି କୋଅପରେଟିଭ୍, ଭେରି ଫ୍ରେଣ୍ଡଲି। ଆଉ ଅନ୍ୟ ଟିମ୍ ମେମ୍ବର୍ସ ମାନେ ବି ବହୁତ ଭଲ ଥିଲେ। ସମସ୍ତଙ୍କର ଏଫର୍ଟସ୍ ବହୁତ ଭଲ ହେଇଛି।
ରୋଷେଇ ସରିଲା, ହାତ ଜଳିଗଲା, ମୁହଁ ଜଳିଗଲା, ପୋଡ଼ିଲାଣି। ଆଶା କରୁଛି ଆମ ଦୋକାନରେ ଖାଇବା ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଶାଶୁ ବୋହୂ ଫୁଡ ଏକ୍ସପ୍ରେସ ଦେଖିବାକୁ ଭୁଲିବେନି, କେବଳ ଆଉ କେବଳ ତରଙ୍ଗ ପ୍ଲସରେ। ଏବେ ଦୋକାନ ବନ୍ଦ କରିବା।